28 ଘଣ୍ଟାର ଅପରେସନ ପରେ ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ଅକ୍ଷୟ ତୃତୀୟା ତଥା ଚନ୍ଦନ ଯାତ୍ରା ଅବସରରେ ପୁରୀ ସହରରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ୁଥିବା ବେଳେ କିଛି ବିହାରୀ ଲୁଟେରା ଗ୍ୟାଙ୍ଗ ପୁରୀ ସହରରେ ପଶି ପର୍ଯ୍ୟଟକଙ୍କୁ ଲୁଟ୍ କରିବାକୁ ଯୋଜନା କରୁଥିବା ବେଳେ ସିଂହଦ୍ୱାର ଏବଂ ଟାଉନ ଥାନା ପୋଲିସଙ୍କ ମିଳିତ ସହଯୋଗରେ ସେମାନଙ୍କୁ କାବୁ କରାଯାଇଛି। ସେମାନଙ୍କଠାରୁ ତିନୋଟି ସୁନା ଚେନ୍, 28,000 ଟଙ୍କା ଏବଂ 12ଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା। ପାଖେଇ ଆସୁଛି ରଥଯାତ୍ରା, ତେଣୁ ପୁରୀ ସହରରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତେଣୁ ପୁରୀ ପୋଲିସ ଏବେ ସକ୍ରିୟ ହେବାରେ ଲାଗିଛନ୍ତି। ତେଣୁ ପୁରୀ ସହରକୁ ଯେଭଳି ସୁରକ୍ଷିତ ରଖାଯାଇପାରିବ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ପୁରୀ ପୋଲିସ ନଜର ରଖିଥିବା କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଆମର ଶ୍ରୀମନ୍ଦିରରେ ଅକ୍ଷୟ ତୃତୀୟା ପାଇଁ ବହୁତ ଗହଳି ହେଇଥିଲା, ଭକ୍ତଙ୍କର ବହୁତ ଭିଡ଼ ହେଇଥିଲା। ଏହି ଗହଳିର ସୁଯୋଗ ନେଇ ସେଠି ଭକ୍ତମାନଙ୍କ ଠାରୁ ଚେନ୍ ସ୍ନାଚିଂ କରିବା ପାଇଁ ଗୋଟେ ଗ୍ରୁପ୍ ଆସିଥିଲେ। ଗତକାଲି ତିନୋଟି ଚେନ୍ ସ୍ନାଚିଂ ରିପୋର୍ଟ ହେଇଥିଲା ଆମର ସିଂହଦ୍ୱାର ଥାନାରେ। ଏଇ ରିପୋର୍ଟ ହେଲା ପରେ ସିଂହଦ୍ୱାର ଆଇଆଇସି, ଆମର ଟାଉନ୍ ଆଇଆଇସି ଗୋକୁଳ ରଞ୍ଜନ ଦାସ, ସିଂହଦ୍ୱାର ଆଇଆଇସି ଶ୍ୱେତପଦ୍ମା ଦାସ ଆଉ ଆମର ଶ୍ରୀମନ୍ଦିର ଭିତରେ ଆମର ପ୍ଲେନ୍ କ୍ଲଥରେ ଯେଉଁ ଆଣ୍ଟି ସ୍ନାଚିଂ ଗୋଟେ ଟିମ୍ ଆମର କାମ କରୁଛନ୍ତି, ସେମାନେ ଆକ୍ଟିଭେଟ୍ ହେଇଥିଲେ ଏବଂ ସେମାନେ ବହୁତ ପରିଶ୍ରମ କରିଥିଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି 28 ଘଣ୍ଟା ପରେ ଆମେ ଗୋଟେ ଗ୍ୟାଙ୍ଗକୁ ଲୋକେଟ୍ କରିଛୁ। ଏ ଗ୍ୟାଙ୍ଗଟି ବିହାର ଏବଂ ୟୁପିର, ତାର ସବୁ ଗ୍ୟାଙ୍ଗର ସମସ୍ତ ସଦସ୍ୟ। ସେମାନେ 12 ଜଣ ଆସିଥିଲେ। ସେମାନେ ପହଞ୍ଚିଥିଲେ 22 ତାରିଖରେ ପୁରୀରେ, 22 ତାରିଖରେ ପହଞ୍ଚିଥିଲେ। ଗୋଟେ ସ୍ଥାନୀୟ ଲଜ୍ରେ ରହିଥିଲେ, ଗଛକାଳି ଛକ ପାଖରେ ଗୋଟେ ଲଜ୍ରେ ରହିଥିଲେ ଏବଂ 23 ତାରିଖ ଦିନ ସେମାନେ ଏଇ ସବୁ କ୍ରାଇମ୍ କରିଥିଲେ। ଆଉ ଆମର ଯେଉଁ ଟିମ୍ ତାଙ୍କ ପଛରେ ଲାଗିଥିଲେ, ସେମାନେ ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିଥିଲେ। 12 ଜଣଙ୍କୁ ଆମେ ଡିଟେନ୍ କରିକି ରଖିଛୁ। ତାଙ୍କ ପାଖରୁ ଗତକାଲି ଯେଉଁ ସ୍ନାଚିଂ ହେଇଥିଲା, ଯେଉଁ ସୁନା ଚେନ୍, ଭକ୍ତମାନଙ୍କର ସୁନା ଚେନ୍ ଯେଉଁ ସ୍ନାଚିଂ ହେଇଥିଲା, ସେଟା ସବୁ ରିକଭରି ହେଇଛି। ତାଙ୍କ ପାଖରୁ ଆମେ ତାଙ୍କର ମୋବାଇଲ ଫୋନ୍ 12ଟି ରିକଭରି କରିଛୁ ଏବଂ 28,000 ଟଙ୍କା ଆମେ କ୍ୟାସ୍ ତାଙ୍କ ପାଖରୁ ରିକଭରି କରିଛୁ। ଆମେ ତାଙ୍କୁ ଇଣ୍ଟ୍ରୋଗେସନ୍ କଲୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଇଣ୍ଟ୍ରୋଗେସନ୍ରେ ଯାହା ଜଣାପଡ଼ିଛି, ଏମାନେ ବିଭିନ୍ନ ଜାଗାରେ, ଭାରତର ବିଭିନ୍ନ ସ୍ଥାନରେ ଯେଉଁଠି ଗହଳି ଜାଗାମାନଙ୍କରେ ଏମାନେ କ୍ରାଇମ୍ କରନ୍ତି, ଚେନ୍ ସ୍ନାଚିଂ କରନ୍ତି ଏମାନେ। ଆଉ ଆମେ ବର୍ତ୍ତମାନ ୟୁପି ପୋଲିସ, ବିହାର ପୋଲିସ ଏବଂ ରାଜ୍ୟରେ ଅନ୍ୟ ପୋଲିସ, ଜିଲ୍ଲା ରାଜ୍ୟମାନଙ୍କୁ, ଦେଶର ଅନ୍ୟ ରାଜ୍ୟମାନଙ୍କୁ ଆମେ କମ୍ୟୁନିକେଟ୍ କରୁଛୁ। ୟାଙ୍କ ବିରୁଦ୍ଧରେ କ'ଣ କେଉଁଠି ତାଙ୍କର କ୍ରାଇମ୍ ଅଛି, ସେମାନେ ଅନ୍ୟ କେଉଁଠି କେଉଁଠି କ୍ରାଇମ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଲୋକେଟ୍ କରିବାକୁ ଏବଂ ତାଙ୍କର ଡାଟା କଲେକ୍ସନ୍ କରିବାକୁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜେସରେ ଅଛି। ଏମାନଙ୍କର ପ୍ଲାନ୍ ଥିଲା ଯେ ଏମାନେ 7 ଦିନ ରହିଥାନ୍ତେ ପୁରୀରେ ଏବଂ ତାଙ୍କର ଯାହା ଯୋଜନା ସେମାନେ କରିଥିଲେ, 50 ପାଖାପାଖି 50 ଚେନ୍ ଏମାନେ ସ୍ନାଚିଂ କରିଥାନ୍ତେ ଏବଂ ତାପରେ ପଳେଇଥାନ୍ତେ, ପୁରୀ ଛାଡ଼ିକିରି ପଳେଇଥାନ୍ତେ। ତାଙ୍କର ପ୍ରୋଗ୍ରାମ୍ ଥିଲା ସେମାନେ 7 ଦିନ ରହିକିରି ଆଟଲିଷ୍ଟ 50 ଚେନ୍ ସେମାନେ କ୍ରାଇମ୍ ଲୁଟ୍ କରିକିରି ତାପରେ ଏଠୁ ଛାଡ଼ିକିରି ପଳେଇଥାନ୍ତେ। ତାଙ୍କର ଯାହା ତାଙ୍କ ଭିତରେ ଇଣ୍ଟ୍ରୋଗେସନ୍ରେ, ପ୍ରିଲିମିନାରୀ ଇଣ୍ଟ୍ରୋଗେସନ୍ରେ ଯାହା ଜଣାପଡ଼ୁଛି ଏବଂ ଗ୍ୟାଙ୍ଗର ଯେଉଁ 12 ଜଣ ଯାକ ସଦସ୍ୟ ଆମେ ଆରେଷ୍ଟ କରିଛୁ, ଏମାନଙ୍କୁ ଆମେ ଆସନ୍ତାକାଲି କୋର୍ଟକୁ ଫରୱାର୍ଡ଼ କରିବୁ। ଏବଂ ଆମେ ଏଇ ଜିନିଷକୁ ବହୁତ ସିରିୟସଲି ନେଇଛୁ। ଏଇ ଯେଉଁ କ୍ରାଇମ୍ଟି ହେଇଛି, ତାକୁ ଆମେ ବହୁତ ସିରିୟସଲି ନେଇଛୁ ଏବଂ ତା'ର ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିକିରି ଆଉ ପ୍ରିଭେଣ୍ଟିଭ୍ ମେଜର୍ସ ବି ନେବୁ। ତାଙ୍କର ଯାହା ତାଙ୍କ ଭିତରେ ଇଣ୍ଟ୍ରୋଗେସନ୍ରେ, ପ୍ରିଲିମିନାରୀ ଇଣ୍ଟ୍ରୋଗେସନ୍ରେ ଯାହା ଜଣାପଡ଼ୁଛି ଏବଂ ଗ୍ୟାଙ୍ଗର ଯେଉଁ 12 ଜଣ ଯାକ ସଦସ୍ୟ ଆମେ ଆରେଷ୍ଟ କରିଛୁ, ଏମାନଙ୍କୁ ଆମେ ଆସନ୍ତାକାଲି କୋର୍ଟକୁ ଫରୱାର୍ଡ଼ କରିବୁ। ଏବଂ ଆମେ ଏଇ ଜିନିଷକୁ ବହୁତ ସିରିୟସଲି ନେଇଛୁ। ଏଇ ଯେଉଁ କ୍ରାଇମ୍ଟି ହେଇଛି, ତାକୁ ଆମେ ବହୁତ ସିରିୟସଲି ନେଇଛୁ ଏବଂ ତା'ର ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିକିରି ଆଉ ପ୍ରିଭେଣ୍ଟିଭ୍ ମେଜର୍ସ ବି ନେବୁ ଏବଂ ଆଉ କରେକ୍ଟିଭ୍ ମେଜର୍ସ ବି ଆମେ ନେବୁ।
ନିଜର ପରିଚୟ ପତ୍ର ଫେକ୍ ଆଇଡି ବଳରେ ହୋଟେଲରେ ରହୁଥିଲେ ନା ନାଇଁ ଓରିଜିନାଲ ପରିଚୟ ପତ୍ର?
ନା, ସେଇଭଳିଆ ସବୁ ଅନ୍ୟ ସବୁ ଜିନିଷ ଆମେ ଭେରିଫିକେସନ୍ ଷ୍ଟେଜେସରେ ଅଛି। ଆମେ ଏଇଟା ବି ଭେରିଫାଏ କରିବୁ ଯେ ଯିଏ ମ୍ୟାନେଜର ଅଛନ୍ତି, ଯେଉଁ ଲଜ୍ର ଯେଉଁ ମ୍ୟାନେଜର ଅଛନ୍ତି, ସେମାନେ ସେ ପ୍ରପରଲି ସମସ୍ତଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ କରିଥିଲେ ନା ନାହିଁ, ତାଙ୍କର କିଛି ଏଥିରେ କିଛି ରୋଲ୍ ଅଛି କି ନାହିଁ, ତାକୁ ବି ଆମେ ଆମ ଇନଭେଷ୍ଟିଗେସନ୍ର ପରଭ୍ୟୁରେ ନେଉଛୁ ଏବଂ ଆମେ
ଯଦି ସିଏ ସେ ଭଳିଆ କିଛି ହବ, ସେ ଲଜର ମ୍ୟାନେଜର ଏବଂ ମାଲିକ
ନିଶ୍ଚିତ ଭାବରେ ଯଦି ତାଙ୍କର ସମ୍ପୃକ୍ତି ଆସିବ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଜି ଏହି ପରିପ୍ରେକ୍ଷୀରେ ମୁଁ ଅନ୍ୟ ସମସ୍ତ ପୁରୀର ଲଜ୍ ଏବଂ ହୋଟେଲମାନଙ୍କର ଯେଉଁମାନେ ମ୍ୟାନେଜର୍ସ ଅଛନ୍ତି, ତାଙ୍କୁ ମୁଁ ଆପିଲ୍ କରୁଛି ଯେ ସେମାନେ ଯେତେବେଳେ ଗେଷ୍ଟମାନଙ୍କୁ ରଖୁଛନ୍ତି, ତାଙ୍କର ପ୍ରପର ଭେରିଫିକେସନ୍ କରନ୍ତୁ ଏବଂ ସମସ୍ତଙ୍କର I card ବା ID proof verification କରିକିରି ସେମାନଙ୍କୁ ରଖନ୍ତୁ। ଏବଂ ଆମେ ଏଇ ଘଟଣାକୁ ବହୁତ ସିରିୟସଲି ଯେହେତୁ ନେଇଛୁ, ଆମେ ଏଇ ଯେଉଁ ଡ୍ରାଇଭ୍ ଆମର ଅଛି ଏବଂ ଆମର ଯେଉଁ ଆଣ୍ଟି ସ୍ନାଚିଂ ଟିମ୍ ଯେଉଁ ଆମର ଅଛନ୍ତି, ତାକୁ ଆହୁରି ସୁଦୃଢ଼ କରିବୁ। ଏବଂ ଆମେ ଡେଫିନେଟଲି ଭକ୍ତମାନଙ୍କର ଏବଂ ଯେଉଁ ଭିଜିଟର୍ସମାନଙ୍କର ସୁରକ୍ଷା ଏବଂ ତାଙ୍କର ପ୍ରପର୍ଟିର ସୁରକ୍ଷା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ଆଗକୁ ରଥଯାତ୍ରା ମଧ୍ୟ ଆସୁଛି। ଏଭଳି ଆଉ କିଛି ଅଲଗା ହୋଟେଲରେ କିଛି ଥାଇପାରନ୍ତି? କାରଣ 12 ଜଣ ଖାଲି ଅଛନ୍ତି, ଆହୁରି ବି ଅଲଗା ହୋଟେଲରେ।
ଆମେ ଭେରିଫିକେସନ୍ ସେଗୁଡ଼ା କରୁଛୁ। ଆମର ରେଗୁଲାର ବେସିସ୍ରେ ଆମର ବି ହୋଟେଲ ମାନଙ୍କରେ ବି ଆମର ଅଫିସର୍ସ ମାନେ ଯାଆନ୍ତି, ଥାନାର ଅଫିସର ଯାଆନ୍ତି, ସେମାନେ ସର୍ଚ୍ଚ କରନ୍ତି, ବିଭିନ୍ନ ଡକୁମେଣ୍ଟସ୍ ପ୍ରପରଲି ମେଣ୍ଟେନ୍ ହେଉଛି କି ନାହିଁ ସେଟା ବି ଦେଖାଯାଏ।
ସାର୍, ଏଇଟା କ୍ଲୁ କେମିତି ପାଇଲେ?
ଆମେ ଯେଉଁ କାଲି ଯେଉଁ କ୍ରାଇମ୍ ହେଇଥିଲା, ଗତକାଲି ଯେଉଁ କ୍ରାଇମ୍ ହେଇଥିଲା, ସେଇ କ୍ରାଇମ୍ରେ ଯେଉଁ ଡେସ୍କ୍ରିପସନ୍ ଦେଇଥିଲେ ଯେଉଁ ଭିକ୍ଟିମ୍ ମାନେ, ତାଙ୍କ ପାଖରେ କେଉଁ ଟାଇପ୍ର ଲୋକ ଥିଲେ, ତାଙ୍କର ଯେଉଁ ଡେସ୍କ୍ରିପସନ୍ ଦେଇଥିଲେ, ପ୍ଲସ୍ କିଛି ଆମ ପାଖରେ CCTV footage ଯେଉଁ ଥିଲା, ଆମେ ତାର ଆଧାରରେ ଆମେ ସସ୍ପେକ୍ଟର ଗୋଟେ ପ୍ରୋଫାଇଲ୍ ତିଆରି କରିଥିଲୁ ଏବଂ ସେଇ ପ୍ରୋଫାଇଲ୍କୁ ମ୍ୟାଚ୍ କଲା ପରେ ଆମେ ସସ୍ପେକ୍ଟକୁ ତାକୁ ଲୋକେଟ୍ କରିକି ଆମେ ଧରିଥିଲୁ।
ସାର୍, ଆପଣ ଏବେ କହିଲେ 7 ଦିନ ସେ ରହିଥାନ୍ତେ ବୋଲି, ଆପଣ କେମିତି ଜାଣିଲେ ସେ 7 ଦିନ ରହିଥାନ୍ତେ?
ଇଣ୍ଟ୍ରୋଗେସନରେ ଯାହା ପ୍ରିଲିମିନାରୀ ଇଣ୍ଟ୍ରୋଗେସନ୍ ସେମାନେ କହୁଛନ୍ତି, ତାଙ୍କର ପ୍ରୋଗ୍ରାମ୍ ଥିଲା ଆଟଲିଷ୍ଟ 7 ଦିନ ସେମାନେ ରହିଥାନ୍ତେ ଏବଂ 50ଟି ଚେନ୍ ସେମାନେ ସ୍ନାଚ୍ କରିବାର ତାଙ୍କର ଯୋଜନା ଥିଲା। Thank you.
ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।